Hello my dear students, welcome to LRNR classes. ମୁଁ ସୁଜ୍ଞାନୀ। ଆମେମାନେ ଆଜି ଭିଡ଼ିଓ ଲେସନରେ କ୍ଲାସ୍ 10 ଜିଓଗ୍ରାଫିର ଆଉ ଗୋଟେ ଅଧ୍ୟାୟ ପଢ଼ିବା। ତାହେଲେ ତାହା ହେଉଛି ତୁମର ଅର୍ଥନୀତିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ ନା ଅର୍ଥନୈତିକ ବ୍ୟବସ୍ଥା। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ତ ଏଇ ଚାପ୍ଟର ଗୁଡ଼ିକରେ କ'ଣ ପଢ଼ୁଛେ? ଆମର ଅର୍ଥନୈତିକ ବ୍ୟବସ୍ଥା ଗୁଡ଼ିକ ବିଷୟରେ ଆହୁରି ଭଲ ଭାବରେ ଜାଣୁଛେ। ତେବେ ସବୁ ଜିନିଷ ପାଇଁ ଆମକୁ କ'ଣ ଦରକାର ହେଇଥାଏ? ସାଧାରଣତଃ ଅର୍ଥ ଦରକାର ହେଇଥାଏ ନା? ତାହେଲେ ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଆମେମାନେ ଜାଣିବା, ଯାହାକି କାହା ଉପରେ ଆଜି ଆମେ ପଢ଼ିବା, ତା ନାଁ ହେଉଛି ଦରବୃଦ୍ଧି ଓ ଆର୍ଥିକ ଯୋଜନା। ତାହେଲେ ଷ୍ଟୁଡେଣ୍ଟସ୍, ସବୁ କ୍ଷେତ୍ରରେ ଯେହେତୁ ଦିନକୁ ଦିନ କ'ଣ ହେବାରେ ଲାଗିଛି, ଦରବୃଦ୍ଧି ହେବାରେ ଲାଗିଛି, ତେବେ ଏହି ଦରବୃଦ୍ଧିଟା କାହା ଉପରେ ସାଧାରଣତଃ ଭାବେ ପ୍ରଭାବ ପକାଇଥାଏ? ଲୋକମାନଙ୍କ ଉପରେ। ଯଦି ଦରବୃଦ୍ଧି ହେଲା, ଏପଟେ ଲୋକମାନଙ୍କର ମନରେ କ'ଣ ହୁଏ ନା ଅସନ୍ତୋଷ ବଢ଼ିଯାଏ। ତାହେଲେ ଏ ଦରବୃଦ୍ଧି କିପରି ହୁଏ, କେଉଁ କାରଣ ଯୋଗୁଁ ହୁଏ, ତାର କ'ଣ ସମସ୍ୟା ଗୁଡ଼ିକ ରହିଛି, ତାହା ଆଜି ଆମେମାନେ ଏଇ କମ୍ପ୍ଲିଟ୍ ଚାପ୍ଟରରେ ପଢ଼ିବା। ତେବେ ପ୍ରଥମେ ଆମେମାନେ ଜାଣିବା ଦରବୃଦ୍ଧି ତାହେଲେ କୁହା କାହାକୁ ଯାଏ। ହେଲା, ଦରବୃଦ୍ଧି ତ ହୁଏ, ତାହା କେଉଁ କାରଣ ଯୋଗୁଁ ହୁଏ ଓ ଦରବୃଦ୍ଧି କାହାକୁ କୁହାଯାଏ ସାଧାରଣତଃ? ତେବେ ବିଭିନ୍ନ ସାମଗ୍ରୀ କ୍ରୟ ସମୟରେ, ଯେହେତୁ ଆମେମାନେ, ମୁଁ ତୁମମାନଙ୍କୁ ଏଇଟାକୁ ଆହୁରି ସିମ୍ପଲ୍ କରିକି ବୁଝାଇ ଦେଉଛି, ବିଭିନ୍ନ ସମୟରେ ଆମେମାନେ କ'ଣ କରୁ ନା ବଜାରରୁ ବିଭିନ୍ନ ପ୍ରକାରର ସାମଗ୍ରୀ କିଣିବାକୁ ଯାଇଥାଉ। ତେବେ ଆମେ ଦେଖୁ ଯେ ପୂର୍ବରୁ ଏକ ଦ୍ରବ୍ୟ ପାଇଁ ଆମକୁ ଯେତିକି ମୂଲ୍ୟ ପୈଠ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ତାଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ଏହାକୁ କ'ଣ କୁହାଯାଏ ନା ଦର ବୃଦ୍ଧି କୁହାଯାଏ। ତୁମେ ଚାହିଁଲେ ଏଟାକୁ ନୋଟ୍ ଡାଉନ୍ ମଧ୍ୟ କରିପାରିବ। ତେବେ ଏଇ ଯେଉଁ ଦରଟା କ'ଣ ହେଉଛି, ପୂର୍ବ ଅପେକ୍ଷା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ତାହେଲେ ଷ୍ଟୁଡେଣ୍ଟସ୍, କ'ଣ ହେଉଛି ନା ଆମେମାନେ ବଜାରରୁ ଯଦି କିଛି ବି ସାମଗ୍ରୀ କିଣିବାକୁ ଯାଉଛେ, ତେବେ ତୁମ ଜେଜେବାପାଙ୍କ ସହିତ ଯଦି ତୁମେମାନେ କେବେ ଆଲୋଚନା କରିବାକୁ ତୁମେମାନେ ପାଅ, ତାହେଲେ ତାଙ୍କୁ ପଚାରିବ ଯେ ତାଙ୍କ ସମୟରେ ଯେକୌଣସି ଦ୍ରବ୍ୟ ଗୁଡ଼ିକର କ'ଣ ନା ମୂଲ୍ୟ ବହୁତ କମ୍ ରହୁଥିଲା, କିନ୍ତୁ ତା ତୁଳନାରେ ଯଦି ଏବେ ଆମ ସମୟରେ ଆମେମାନେ ସେଇ ଦ୍ରବ୍ୟ ଗୁଡ଼ିକୁ କିଣିବାକୁ ଯାଉଛେ, ତାର ମୂଲ୍ୟ ତା ତୁଳନାରେ ସେ ପୂର୍ବ ଅପେକ୍ଷା ତୁଳନାରେ କ'ଣ ହେଉଛି ନା ଢେର ଅଧିକ ହୋଇପଡ଼ୁଛି। ତାହେଲେ ତାହା କ'ଣ ହେଉଛି ନା ଦିନକୁ ଦିନ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ତେବେ ଜନସଂଖ୍ୟା ବୃଦ୍ଧି ଅନୁସାରେ ଏହି ଦର ବୃଦ୍ଧିର ପରିମାଣ ମଧ୍ୟ କ'ଣ ହେଉଛି ନା ବଢ଼ି ବଢ଼ି ଚାଲିଛି। ସେହିପରି ଏଇ ଯେଉଁ ଦର ବୃଦ୍ଧି ହେଲେ ସମଗ୍ର ସାମଗ୍ରୀ ଉପରେ କ'ଣ ହୁଏ, ତାହା ଲାଗୁ ହୋଇଥାଏ ସାଧାରଣତଃ। ତାହେଲେ ଏଇ ଯେଉଁ ଆମେ ପୂର୍ବ ଅପେକ୍ଷା ଅଧିକ ଆମକୁ ମାନଙ୍କୁ କ'ଣ କରୁଛେ ନା ଜିନିଷ ଗୁଡ଼ିକର ମୂଲ୍ୟ ଦେବାକୁ ପଡ଼ୁଛି, ତେଣୁ ତାହାକୁ ହିଁ କ'ଣ କୁହାଯାଏ ନା ଦର ବୃଦ୍ଧି କୁହାଯାଏ। ତେବେ ଏବେ ତୁମେମାନେ ଜାଣିପାରୁଥିବ ଯେ ଆମେମାନେ ଅର୍ଥକୁ ବିଭିନ୍ନ ସମୟରେ କ'ଣ କରୁଛେ, ଉପଯୋଗ କରୁଛେ। ବିନା ଅର୍ଥରେ ତ ଆମର କୌଣସି କାର୍ଯ୍ୟ ମଧ୍ୟ ସମ୍ଭବପର ନୁହଁ। ତେବେ ସବୁ ଜିନିଷ ପାଇଁ ଆମମାନଙ୍କୁ ଅର୍ଥ ଦେବାକୁ ପଡ଼ିଥାଏ, କିନ୍ତୁ ଏଇ ଦର ବୃଦ୍ଧି ସମୟରେ କ'ଣ ହୁଏ, ସେହି ଅର୍ଥର ପରିମାଣ ମଧ୍ୟ ଆମକୁ କ'ଣ ଦେବାକୁ ପଡ଼େ ନା ପୂର୍ବ ଅପେକ୍ଷା ଢେର ଅଧିକ ଦେବାକୁ ପଡ଼ିଥାଏ। ତାହେଲେ ଏହା ଜନତାର ଚଳଣିକୁ ମଧ୍ୟ ପ୍ରଭାବିତ କରିଥାଏ। ମୁଁ ତୁମମାନଙ୍କୁ ଯେପରି କହିଲି କି ଲୋକମାନଙ୍କ ମନରେ ମଧ୍ୟ କ'ଣ ହୁଏ ନା ଅସନ୍ତୋଷ ବୃଦ୍ଧି ପାଇଥାଏ, କାରଣ ଯଦି ଏହା ତୁଳନାରେ ବା ଜିନିଷ ଗୁଡ଼ିକର ତୁଳନାରେ ତାର ମୂଲ୍ୟ ଢେର ଅଧିକ ଦେବାକୁ ପଡ଼ିବ, ତେବେ ଲୋକମାନେ ମଧ୍ୟ ତା ପାଇଁ ଖୁସି ନୁହନ୍ତି। ତାହେଲେ ଏହା ଦୁଇଟି ପଦ୍ଧତିରେ ସାଧାରଣତଃ ଭାବେ ନିରୂପଣ କରାଯାଇଥାଏ। ଏଇ ଯେଉଁ ଦର ବୃଦ୍ଧିଟା ହୁଏ ବା ତୁମର ଏଇ ଯେଉଁ କ'ଣ ହୁଏ ଦରରେ ବୃଦ୍ଧି ଘଟେ, ତାହା ଦୁଇଟି ଉପାୟରେ ବା ଦୁଇଟି ପଦ୍ଧତିରେ ସାଧାରଣତଃ ଭାବେ ନିରୂପଣ କରାଯାଇଥାଏ। ତେବେ ପ୍ରଥମଟି ହେଉଛି କ'ଣ ନା ପାଇକର ଦର ସୂଚକ ଓ ଦ୍ୱିତୀୟଟି ହେଉଛି କ'ଣ ନା ଖାଉଟି ଦର ସୂଚକ। ହେଲା, ତେବେ ପ୍ରଥମେ ଆମେ ଜାଣିବା ପାଇକର ଦର ସୂଚକ କ'ଣ। ତେବେ ପାଇକର ଦର ସୂଚକ କ'ଣ? ଆମ ଦେଶରେ ପାଖାପାଖି 460ଟି ଦ୍ରବ୍ୟର ମୂଲ୍ୟକୁ ପାଇକରୀ ଦର ସୂଚକ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଛି। ହେଲା, ଆମ ଦେଶରେ ପ୍ରାୟ ଯେଉଁ 460ଟି ଦ୍ରବ୍ୟ ରହିଲା, ତା ଉପରେ ଏଇ ପାଇକର ଦର ସୂଚକ ପ୍ରସ୍ତୁତ କରିବା ପାଇଁ କ'ଣ ହେଉଛି ନା ଏହି ଉପାୟ ବ୍ୟବହାର ହେଉଛି। ଏହା ବଢ଼ିଲେ ଦେଶର ଉତ୍ପାଦନ ଉପରେ ପ୍ରତିକୂଳ ପ୍ରଭାବ ପଡ଼େ। ଯଦି ଏଇ ପାଇକର ଦର ସୂଚକଟା କ'ଣ ହେଉଛି ନା ଦିନକୁ ଦିନ ବଢ଼ିବାରେ ଲାଗୁଛି, ତାହେଲେ ଆମର ଯେଉଁ ଦେଶର ଯେଉଁ ଉତ୍ପାଦନ ହେଉଛି, ଜିନିଷ ଗୁଡ଼ିକ ଯେଉଁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼େ ତା ଉପରେ। ତାହେଲେ ଦ୍ୱିତୀୟଟି ହେଉଛି ଖାଉଟି ଦର ସୂଚକ। ତାହେଲେ ଖାଉଟି ଦର ସୂଚକ ପୁଣି କ'ଣ? ତେବେ ଖାଉଟି ଦର ସୂଚକ ପ୍ରସ୍ତୁତିରେ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକର ମୂଲ୍ୟକୁ ହିସାବରେ ନିଆଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଯେଉଁ ଖାଉଟି ଦର ସୂଚକ ରହିଲା ତାହା ପୁଣି କ'ଣ? ଖାଉଟି ମାନେ ସାଧାରଣ ଜନତା ଯେଉଁ ଦ୍ରବ୍ୟ ଗୁଡ଼ିକୁ ସାଧାରଣତଃ ଭାବେ ବ୍ୟବହାର କରନ୍ତି, ସେଇ ଯେଉଁ ବିଭିନ୍ନ ଦ୍ରବ୍ୟ ଗୁଡ଼ିକର ଯେଉଁ ମୂଲ୍ୟ ଗୁଡ଼ାକ ଯାହା ଥାଏ ତାକୁ ହିସାବକୁ ନେଇକି କ'ଣ କରାଯାଏ, ଏଇ ଖାଉଟି ଦର ସୂଚକଟା ନିରୂପଣ ସାଧାରଣତଃ ଭାବେ କରାଯାଇଥାଏ। ତାହେଲେ ଦର ସୂଚକକୁ ନେଇକି କ'ଣ ହୁଏ, ଦର ବୃଦ୍ଧି ମଧ୍ୟ ନିରୂପଣ କରାଯାଏ। ତେବେ ଏଗୁଡ଼ିକର ଯେଉଁ ମୂଲ୍ୟକୁ ନେଇକି କ'ଣ କରାଯାଏ ନା କେତେ ମାତ୍ରାରେ ଦର ବୃଦ୍ଧି ହେଲା, ବା ସେ ଯେଉଁ ଜିନିଷର ମୂଲ୍ୟଟା କେତେ ମାତ୍ରାରେ ବଢ଼ିଲା, ତାକୁ ନିରୂପଣ କରାଯାଇଥାଏ। ତାହେଲେ ତାକୁ ହିଁ କ'ଣ କୁହାଯାଉଛି ନା ଖାଉଟି ଦର ସୂଚକ କୁହାଯାଉଛି। ତେବେ ସାମଗ୍ରୀ ଓ ସେବାର ଦରଦାମର କ୍ରମାଗତ ବୃଦ୍ଧି ଓ ହାରକୁ ମୁଦ୍ରାସ୍ଫୀତି କୁହାଯାଏ। ହେଲା, ଏବେ ଆମେ କ'ଣ ମୁଁ କହିଲି ତୁମମାନଙ୍କୁ ମୁଦ୍ରାସ୍ଫୀତି କାହାକୁ କୁହାଯାଏ। ତେବେ ଯେଉଁ ସମୟ ସମୟରେ କ'ଣ ହେଉଛି ନା ସାମଗ୍ରୀ ଓ ସେବାର ହେଲା ସେଇ ସାମଗ୍ରୀ ଗୁଡ଼ିକୁ ପହଞ୍ଚାଇବା ପାଇଁ ମଧ୍ୟ ସେଇ ଯେଉଁ ଦ୍ରବ୍ୟ ଗୁଡ଼ିକ ତୁମେମାନେ କିଣିବାକୁ ଯାଅ, ତାହେଲେ ସେଇ ସାମଗ୍ରୀ ଓ ତାର ସେବା ପାଇଁ ଯେଉଁ ତାର ଦରଦାମ ରହିଛି ତାହାର କ'ଣ ହୁଏ ନା ବୃଦ୍ଧି ହାର ଗୁଡ଼ିକୁ କ'ଣ କୁହାଯାଏ ନା ମୁଦ୍ରାସ୍ଫୀତି ବୋଲି କୁହାଯାଏ। ସେଗୁଡ଼ିକ ଧୀରେ ଧୀରେ କ'ଣ ହୁଏ ନା ସମୟ ସମୟରେ ଧୀରେ ଧୀରେ ବଢ଼ିବାକୁ ଲାଗେ, କମେ କି ନୁହଁ। ତେବେ ସେ ଯେଉଁ ଦରଦାମ ଗୁଡ଼ିକ ବଢ଼େ ତାକୁ ହିଁ କ'ଣ କୁହାଯାଏ ନା ମୁଦ୍ରାସ୍ଫୀତି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ସବୁବେଳେ କ'ଣ ନା ଜିନିଷପତ୍ର କିଣାକିଣି ତ କରୁଥିବ, କିନ୍ତୁ ତାକୁ ଗୁଡ଼ିକୁ ମଧ୍ୟ କ'ଣ କୁହାଯାଏ ସେଗୁଡ଼ିକ ଜାଣିଥିଲ କି? ତାହେଲେ ତାକୁ ମନେ ରଖ ଓ ନୋଟ୍ ଡାଉନ୍ ମଧ୍ୟ କର। ତେବେ ସେ ଯେଉଁ ଜିନିଷପତ୍ର ଗୁଡ଼ିକ ହିଁ ତାର ଦରଦାମରେ କ୍ରମାଗତ ବୃଦ୍ଧିକୁ ହିଁ କ'ଣ କୁହାଯାଏ? ମୁଦ୍ରାସ୍ଫୀତି କୁହାଯାଏ। ତାହେଲେ ମୁଦ୍ରାସ୍ଫୀତିର ପ୍ରକାର ହେଲା ମୁଦ୍ରାସ୍ଫୀତିର ପ୍ରକାର। ତାହେଲେ ମୁଦ୍ରାସ୍ଫୀତିର ପ୍ରକାର ଗୁଡ଼ିକ କ'ଣ କ'ଣ? ଏକ ଅର୍ଥ ବ୍ୟବସ୍ଥାର ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଲେ ଯେଉଁ ମୁଦ୍ରାସ୍ଫୀତି ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି ମଧ୍ୟ ଅନେକ ପ୍ରକାରର ରହିଛି। ତେବେ ଯେଉଁ ଗୋଟିଏ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଯାହା ଯୋଗାଇ ଦିଆଯାଏ ଯେଉଁ ଦ୍ରବ୍ୟ ଗୁଡ଼ିକ, ତାଠୁ ଯଦି ଅଧିକ ହେଇଗଲା ତାହେଲେ ତା ଦ୍ୱାରା ଯେଉଁ ମୁଦ୍ରାସ୍ଫୀତିଟି ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ବୋଲି କୁହାଯାଏ। ପୁଣି ବର୍ତ୍ତମାନ ଜାଣିବା ଅଭିପାତ ମୁଦ୍ରାସ୍ଫୀତି କାହାକୁ କୁହାଯାଏ। ମୁଁ କହିଲି ମୁଦ୍ରାସ୍ଫୀତି ମଧ୍ୟ ଅନେକ ପ୍ରକାରର ରହିଛି। ତେବେ ପେଟ୍ରୋଲିୟମ ଭଳି ଜରୁରୀ ଆବଶ୍ୟକ ଦ୍ରବ୍ୟ ଯାହାର ବିକଳ୍ପ ମିଳିବା ସମ୍ଭବ ନୁହଁ ବା ସହଜ ମଧ୍ୟ ନୁହଁ, ତାହେଲେ ସେଭଳି ଦ୍ରବ୍ୟର କ'ଣ ଯେଉଁ ଦର ବୃଦ୍ଧିକୁ ଯୋଗାଣକୁ କ'ଣ କୁହାଯାଏ ନା ଅଭିପାତ ମୁଦ୍ରାସ୍ଫୀତି କୁହାଯାଏ। ତେବେ ଷ୍ଟୁଡେଣ୍ଟ, ଯେଉଁ ପେଟ୍ରୋଲିୟମ ଭଳି ଆବଶ୍ୟକ ଦ୍ରବ୍ୟ ରହିଛି କ'ଣ ହୁଏ ତାର ବିକଳ୍ପ ମଧ୍ୟ ମିଳିବା ସହଜ ନୁହଁ, ତେଣୁକରି ତା ଅନୁସାରେ କ'ଣ ହେଉଛି ଦିନକୁ ଦିନ ତାର ଦାମରେ ମଧ୍ୟ କ'ଣ ହେଉଛି ନା ବୃଦ୍ଧି ଘଟୁଛି। ତାହେଲେ ଏଇ ଯେଉଁ ପେଟ୍ରୋଲିୟମ ଭଳି ଦ୍ରବ୍ୟର କ'ଣ ନା ଯାହାକି ସହଜରେ ମିଳିବା ସହଜ ନୁହେଁ, ସେଭଳି ଦ୍ରବ୍ୟର ଦର ବୃଦ୍ଧିକୁ ହିଁ କ'ଣ କୁହାଯାଏ? ଅଭିପାତ ମୁଦ୍ରାସ୍ଫୀତି ବୋଲି କୁହାଯାଏ। ତାହେଲେ ଏତିକି ତୁମେମାନେ ଜାଣିଲ ଯେ ଦରବୃଦ୍ଧି କ'ଣ, ଏହା କିପରି ହୋଇଥାଏ ଓ ଏହା ହେଲେ ଜନତାଙ୍କ ଉପରେ କ'ଣ ପ୍ରଭାବ ପଡ଼େ ସାଧାରଣ ଜନତାଙ୍କ ଉପରେ, ଆଉ ଯେଉଁ ମୁଦ୍ରାସ୍ଫୀତି ରହିଲା ତାହା କାହାକୁ କୁହାଯାଏ ଓ ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ତୁମେମାନେ ଜାଣିଲ। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଜାଣିବା ଦରବୃଦ୍ଧିର ପ୍ରଭାବ ଓ ନିୟନ୍ତ୍ରଣ। ତାହେଲେ ଷ୍ଟୁଡେଣ୍ଟସ୍, ଦରବୃଦ୍ଧିର କିପରି ପ୍ରଭାବ ରହିଛି ସମସ୍ତଙ୍କ ଉପରେ ଓ ତାକୁ ନିୟନ୍ତ୍ରଣ ଆମେମାନେ କିପରି କରିପାରିବା? ତେବେ ଦ୍ରବ୍ୟ ଓ ସେବାର ଦରବୃଦ୍ଧି ଦେଶର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ହେଲା, ଯଦି ଗୋଟିଏ ଦ୍ରବ୍ୟର କ'ଣ ହେଲା ନା ସେବାରେ ମଧ୍ୟ ତାର ଦରବୃଦ୍ଧି ଯଦି ହେଲା ତାହେଲେ ତାହା ଦେଶର ବିକାଶରେ ସାଧାରଣତଃ ଭାବେ କ'ଣ ହୋଇଥାଏ ନା ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତାହେଲେ ଷ୍ଟୁଡେଣ୍ଟସ୍, ଯଦି ସ୍ୱଳ୍ପ ମାତ୍ରାରେ ମଧ୍ୟ ଦରବୃଦ୍ଧି ହୁଏ ତା ଦ୍ୱାରା କ'ଣ ହୁଏ ନା ଯେଉଁ ଉତ୍ପାଦନ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ଲାଗିଥାନ୍ତି ଓ ଯେଉଁମାନେ ସେଇ ଦ୍ରବ୍ୟଗୁଡ଼ିକୁ ଉତ୍ପାଦନ କରିଥାନ୍ତି ସେହି ଶ୍ରମିକମାନଙ୍କର ମଧ୍ୟ କ'ଣ ହୁଏ ଯେଉଁ ମଜୁରୀ ହୁଏ ତାକୁ ବୃଦ୍ଧି କରାଯାଏ। ପୁଣି ଦରବୃଦ୍ଧି ଖାଉଟିର ସାଧାରଣ ଜୀବନଯାପନ ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରେ। ହେଲା, ଯଦି ଦରବୃଦ୍ଧି ହେଲା, ମୁଁ ତୁମମାନଙ୍କୁ ଯେପରି କହୁଛି କ'ଣ ନା ଖାଉଟିମାନେ ମଧ୍ୟ ସାଧାରଣତଃ ଭାବେ ଅସନ୍ତୋଷ ପ୍ରକାଶ କରିଥାନ୍ତି, ତାଙ୍କୁ ମଧ୍ୟ ଏହା ହବାଟା କ'ଣ ନା ଠିକ୍ ଲାଗେ ନାହିଁ, ତେଣୁକରି ସେମାନଙ୍କର ଜୀବନଯାପନ ପ୍ରଣାଳୀକୁ ମଧ୍ୟ ଏହା କ'ଣ କରେ ନା ପ୍ରଭାବିତ କରିଥାଏ। ତେବେ ଚାଉଳ, ଡାଲି, ଅଟା, ଦୁଗ୍ଧ ଏହିସବୁ ପ୍ରକାରର ବିଭିନ୍ନ ସାମଗ୍ରୀମାନଙ୍କର ଯଦି ଦରବୃଦ୍ଧି ହେଲା ତା ଦ୍ୱାରା କ'ଣ ହୁଏ ନା ଦରବୃଦ୍ଧି ଖାଉଟିଙ୍କୁ ବହୁତ ବାଧିଥାଏ। ତାହେଲେ ଏଥିପାଇଁ ସରକାର ମଧ୍ୟ ବିଭିନ୍ନ ସମୟରେ ଏଇ ଦରବୃଦ୍ଧିକୁ କମାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ଗ୍ରହଣ କରିଥାନ୍ତି। ପୁଣି ବର୍ତ୍ତମାନ ଜାଣିବା ଆର୍ଥିକ ଯୋଜନା ଓ ବିନିଯୋଗ। ତାପରେ ଆର୍ଥିକ ଯୋଜନା କିପରି କରାଯାଏ, ଏହାକୁ କେଉଁ କେଉଁ କ୍ଷେତ୍ରରେ ବିନିଯୋଗ କରାଯାଏ। ଥରେ ଆର୍ଥିକ ଯୋଜନା ପ୍ରସ୍ତୁତ ହେଲେ ସଞ୍ଚୟ ଖର୍ଚ୍ଚ ପ୍ରଭାବ ନିୟନ୍ତ୍ରଣ ହୁଏ ଓ ଅର୍ଥ ପରିଚାଳନା ସହଜ ହୁଏ। ଯଦି ଷ୍ଟୁଡେଣ୍ଟ, ଯଦି ମୁଁ ଇଜିଲି କହିବି ତୁମମାନଙ୍କୁ ଏ ଲାଇନଟା, ତାହେଲେ ଯଦି ଆମେମାନେ କୌଣସି ଜାଗାରେ ମଧ୍ୟ ଅର୍ଥ ଯଦି ନିବେଶ କରୁଛେ କିମ୍ବା କିଛି ବି ସାମଗ୍ରୀ ଯଦି କିଣାକିଣି କରୁଛେ, ତାହେଲେ ସେ ସାମଗ୍ରୀରେ ଯେଉଁ ମଧ୍ୟ ଅର୍ଥ ବ୍ୟବହାର ହୁଏ ତାକୁ ଯଦି ଆମେ ପୂର୍ବରୁ କ'ଣ କରିଥିବା ନା ତା ପାଇଁ ଯୋଜନା ପ୍ରସ୍ତୁତ କରିଥିବା କି କେଉଁ ଜାଗାରେ କେତିକି ଅର୍ଥ ଆବଶ୍ୟକ, ସେତିକି ହିଁ ପରିମାଣର ଆମେମାନେ ଯଦି ଅର୍ଥ ସେଠି ବିନିଯୋଗ କରୁଛେ, ତା ଦ୍ୱାରା କ'ଣ ହୁଏ ଅର୍ଥର ପରିଚାଳନା ମଧ୍ୟ କ'ଣ ହୁଏ ସହଜ ହୁଏ ଓ ଅର୍ଥକୁ ସଞ୍ଚୟ କରିକି ମଧ୍ୟ ରଖି ହୁଏ। ତେବେ।
ତେବେ ବଜେଟିଂ, ତାହେଲେ ବର୍ତ୍ତମାନ ବଜେଟିଂ ପୁଣି କ'ଣ? ଅନେକ ସମୟରେ ଆମେ ପିତାମାତାଙ୍କ ଠାରୁ ପାଉଥିବା ହାତ ଖର୍ଚ୍ଚ ହେଉ କିମ୍ବା ମାସ ଆରମ୍ଭରେ ପାଉଥିବା ଦରମା ହେଉ, ତେବେ ଯଦି ଶୀଘ୍ର ସରିଯାଉଥିବାରୁ ଆମେମାନେ କ'ଣ କରୁ, ତାକୁ ଅନୁଭବ କରୁ, ହଁ ନା ନାହିଁ? ଆମମାନଙ୍କ ହାତକୁ ଯଦି ଥରେ ସେଇ ଟଙ୍କା ଆସିଲା, ତ ଆମେମାନେ କ'ଣ କରୁ, ତାକୁ ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରିଦେଉ ସାଙ୍ଗେ ସାଙ୍ଗେ। କିନ୍ତୁ କିଛି ମଧ୍ୟ ଆମେମାନେ ନ ଭାବିକି, କିଛି ଯୋଜନା ପ୍ରସ୍ତୁତ ନ କରିକି ଆମେ ସାଧାରଣତଃ ତାକୁ ଖର୍ଚ୍ଚ କରିଥାଉ, କରିବା ବି ସ୍ୱାଭାବିକ। ତାହେଲେ ତାହା କରିବା ପୂର୍ବରୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ ବାବଦରେ ଆମେମାନେ କେତିକି ଟଙ୍କା ଖର୍ଚ୍ଚ କରିବା ବା କେତେ ଅର୍ଥ ଖର୍ଚ୍ଚ କରିବା, ତାକୁ ଆମେମାନେ ଜାଣିପାରୁନୁ। ତେଣୁକରି ଆମମାନଙ୍କୁ କ'ଣ ଦରକାର ନା ଆର୍ଥିକ ଯୋଜନା ବଜେଟ୍ କରି ସେହି ଖର୍ଚ୍ଚକୁ ଆମମାନଙ୍କୁ କ'ଣ କରିବାକୁ ଦରକାର ନା ନିୟନ୍ତ୍ରଣ କରିବା ଦରକାର। ତାହେଲେ ଯାଇକି ଅର୍ଥ ମଧ୍ୟ ସଞ୍ଚିତ ହୋଇକି ରହିପାରିବ। ତାହେଲେ ଏହି ଯେଉଁ ଯୋଜନା ପ୍ରସ୍ତୁତ କରିବାକୁ ହିଁ କ'ଣ କୁହାଯାଏ, ବଜେଟିଂ ବୋଲି କୁହାଯାଏ। ତାହେଲେ ଏ ଯେଉଁ ଆର୍ଥିକ ଯୋଜନାର ବିନିଯୋଗ, ଆମେ ଯଦି ସେହି ଅର୍ଥକୁ, ଯେଉଁ ବି ଅର୍ଥ ଆସୁଛି, ଆମେମାନେ ତାକୁ କୌଣସି ଜାଗାରେ ବିନିଯୋଗ କରିବା ପୂର୍ବରୁ ପ୍ରଥମେ ଯୋଜନା ପ୍ରସ୍ତୁତ କରିବା, ତା ପାଇଁ କାହା ପାଇଁ କେତିକି ଆମେମାନେ ଖର୍ଚ୍ଚ କରିବା, ଯଦି ପୂର୍ବରୁ ତାହା କରିନେବା ତାହେଲେ ଆମ ପାଇଁ ସେହି ଯାହା ମଧ୍ୟ ଆମେମାନେ ଯେଉଁ ଜାଗାରେ ମଧ୍ୟ ସେ ଅର୍ଥ ବିନିଯୋଗ କରିବା ତାହା ଆମମାନଙ୍କ ପାଇଁ ସହଜ ହୋଇଯିବ। ତେବେ ବଜେଟିଂ କରିବା ଦ୍ୱାରା ମଧ୍ୟ ଆମମାନଙ୍କର କ'ଣ ହେବ, ଅର୍ଥ ସଞ୍ଚିତ ହୋଇକି ରହିବ। ତେବେ ଅର୍ଥ ନିବେଶ, ଷ୍ଟୁଡେଣ୍ଟ ସମସ୍ତଙ୍କ ପାଖରେ ଅର୍ଥ ରହିଛି ଓ ସମସ୍ତେ କ'ଣ କରନ୍ତି, ନିଜ ଖର୍ଚ୍ଚ କରିସାରିଲା ପରେ ସେଗୁଡ଼ିକୁ କ'ଣ କରନ୍ତି, ବିଭିନ୍ନ ଜାଗାରେ ନିବେଶ ମଧ୍ୟ କରିଥାନ୍ତି ବା ବିଭିନ୍ନ ଜାଗାରେ ଉପଯୋଗ କରିକି ସଞ୍ଚିତ କରିକି ମଧ୍ୟ ରଖିଥାନ୍ତି। ତାହେଲେ କେଉଁଠି କେଉଁଠି ସେମାନେ ଅର୍ଥକୁ ସଞ୍ଚିତ କରିକି ରଖନ୍ତି? ବ୍ୟାଙ୍କ, ଡାକଘର, ଏହିସବୁରେ କ'ଣ ହୁଏ ନା ନିରାପଦ ନିବେଶ ବୋଲି ଆମେ ସାଧାରଣତଃ ଭାବେ ଧରି ନେଇଥାଉ ଓ ସେଇଠି ଆମେମାନେ କ'ଣ କରୁ, ଅର୍ଥ ନିବେଶ ମଧ୍ୟ କରୁ ବା ସେଠାରେ ସଞ୍ଚିତ କରିକି ମଧ୍ୟ ରଖୁ। ତାକୁ ଛାଡ଼ିକି ମଧ୍ୟ ଲୋକମାନେ କ'ଣ କରନ୍ତି ନା ଅଧିକ ଅର୍ଥ ଲୋଭରେ କ'ଣ କରନ୍ତି ବା ଅଧିକ ଲାଭ ଆଶାରେ ମଧ୍ୟ କ'ଣ କରିଥାନ୍ତି, ଅର୍ଥ ଗୁଡ଼ିକୁ ବିଭିନ୍ନ ଜାଗା ଗୁଡ଼ିକରେ ନିବେଶ କରିଥାନ୍ତି, ଯେପରିକି ମ୍ୟୁଚୁଆଲ ଫଣ୍ଡ, ଅନୁବନ୍ଧନ ପତ୍ର ନିବେଶ, ଏହିସବୁ। ତେବେ ସାଧାରଣତଃ ଭାବେ ସେମାନଙ୍କର ଏହାଦ୍ୱାରା ଲାଭ ମଧ୍ୟ ହୁଏ, ତାକୁ ଛାଡ଼ିକି କ୍ଷତିର ମଧ୍ୟ ଆଶଙ୍କା ଥାଏ। ତେଣୁକରି ଯେଉଁ ଜାଗାରେ ମଧ୍ୟ ଆମେମାନେ ଅର୍ଥ ନିବେଶ କରୁଛେ ସେହି ଜାଗାର ସମ୍ପୂର୍ଣ୍ଣ ବିବରଣୀ ଜାଣି ସାରିଲା ପରେ ହିଁ ଆମେ ସେଇ ଜାଗାରେ ଅର୍ଥ ନିବେଶ କରିବା ଆବଶ୍ୟକ। ତେବେ ଯେଉଁ ଅନନେସେସରି ବା ବାଜ୍ୟ ଖର୍ଚ୍ଚ ଆମେମାନେ ମଧ୍ୟ କମ୍ କରିଦେବା ଆବଶ୍ୟକ। ଯେଉଁ ଜାଗାରେ ମଧ୍ୟ ଆମେମାନେ ଏଇ ଯେଉଁ ଅଧିକ ଲାଭ ଆଶାରେ ଆମେମାନେ ନିବେଶ କରୁଛେ ସେହି ଜାଗାର ପ୍ରଥମେ ଆମେମାନେ ଡିଟେଲ୍ସ ବା ବିବରଣୀ ବୁଝି ସାରିଲା ପରେ ହିଁ ଆମେମାନେ ସେଇଠି ନିବେଶ କରିବା ଦ୍ୱାରା ଆମ ଅର୍ଥ ମଧ୍ୟ ସଞ୍ଚିତ ହୋଇକି ରହେ। ତେବେ ଭାରତୀୟ ପ୍ରତିଭୂତି ବିନିମୟ ପରିଷଦ ଅଭିଯୋଗ ପ୍ରତିକାର ବ୍ୟବସ୍ଥା, ତେବେ ତାହା ମଧ୍ୟ ରହିଛି। ସେଗୁଡ଼ିକ କ'ଣ କ'ଣ? ତେବେ ଭାରତୀୟ ପ୍ରତିଭୂତି ଓ ବିନିମୟ ପରିଷଦ କୌଣସି ତାଲିକାଭୁକ୍ତ କମ୍ପାନୀ ବିରୁଦ୍ଧରେ, ଯେଉଁ ମଧ୍ୟ କମ୍ପାନୀ ରୁହେ ତା ବିରୁଦ୍ଧରେ କ'ଣ କୁହେ ନା ନିବେଶକଙ୍କ ଅଭିଯୋଗ ଗ୍ରହଣ କରି ତାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରନ୍ତି। ତେବେ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ଯେପରି କହିଲି, ବିଭିନ୍ନ ଜାଗାରେ ଆମେମାନେ କ'ଣ କରୁଛେ, ଆମ ଅର୍ଥକୁ ନିବେଶ କରୁଛେ। ସେହି ଅର୍ଥ କ'ଣ ହୁଏ ନା ଅଧିକ ବଢ଼ିବା ଆଶାରେ ବା ଲାଭ ଆଶାରେ ଆମେମାନେ ତାହା କରିଥାଉ। କିନ୍ତୁ ଅନେକ ଏପରି କମ୍ପାନୀ ଗୁଡ଼ିକ ଅଛନ୍ତି ଯେଉଁଗୁଡ଼ିକ ଫ୍ରଡ଼୍ କରିକି କ'ଣ କରନ୍ତି, ସେହି ଟଙ୍କାକୁ ସେମାନେ ସମ୍ପୂର୍ଣ୍ଣ ଭାବେ ନେଇଯାଆନ୍ତି, ଯାହାକି ଆଉ ଯେଉଁ ନିବେଶକାରୀଙ୍କୁ ଆଉ ମିଳିନଥାଏ ସାଧାରଣତଃ। ତେଣୁକରି ସେମାନେ କ'ଣ କରିବା ଦରକାର, ତା ପାଇଁ ଅଭିଯୋଗ କରିବା ଦରକାର, ଆଉ ସେହି ନିବେଶକଙ୍କ ଅଭିଯୋଗକୁ ହିଁ ଗ୍ରହଣ କରିକି ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ ଏହି ଭାରତୀୟ ପ୍ରତିବୃଦ୍ଧି ଓ ବିନିମୟ ପରିଷଦ କ'ଣ କରେ, ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ କରିଥାଏ। ତେବେ ଷ୍ଟକ୍ ଏକ୍ସଚେଞ୍ଜ ଓ ସବୁ ପ୍ରକାର ସମସ୍ୟାର ସମାଧାନ 15 ଦିନ ମଧ୍ୟରେ କରି ନ ପାରିଲେ ସ୍ୱତନ୍ତ୍ର ମୀମାଂସା ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଏହାର ସମାଧାନ କରାଯାଏ। ତାହେଲେ ଏଇ ଯେଉଁ ଅର୍ଥ ପାଇଁ ମଧ୍ୟ ଏହିପରି ଭାରତୀୟ ପ୍ରତିବୃଦ୍ଧି ଓ ବିନିମୟ ପରିଷଦ ତାର ଅଭିଯୋଗ ଗ୍ରହଣ କରିକି କ'ଣ କରିଥାଏ, ତାର ପ୍ରତିକାର ବ୍ୟବସ୍ଥା ଗୁଡ଼ିକ ମଧ୍ୟ ଅବଲମ୍ବନ କରିଥାଏ। ତେଣୁ ଷ୍ଟୁଡେଣ୍ଟସ୍, ଆମେ ତ ଆଜି କମ୍ପ୍ଲିଟ୍ ଚାପ୍ଟରରେ ଦରବୃଦ୍ଧି କିପରି ହୁଏ, ଏହା ଖାଉଟିମାନଙ୍କ ଉପରେ କ'ଣ ପ୍ରଭାବ ପକାଇଥାଏ, ଦରବୃଦ୍ଧି ହେଲେ ସାଧାରଣତଃ କ'ଣ ହୁଏ ନା ସମସ୍ତଙ୍କର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ପୂର୍ବ ଅପେକ୍ଷା ଦେଖିବାକୁ ଗଲେ ଆଜିକାଲି ସମୟରେ କ'ଣ ହେଉଛି, ଦରବୃଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ଜନସଂଖ୍ୟା ବୃଦ୍ଧି କାରଣରୁ ଓ ସେମାନଙ୍କର କ'ଣ ଆବଶ୍ୟକତା ଅନୁସାରେ ମଧ୍ୟ ଦରବୃଦ୍ଧି ଅଧିକ ହେବାରେ ଲାଗିଛି। ତେଣୁକରି ଆମେମାନେ ସେହି ଅର୍ଥକୁ କିପରି ଭାବେ ଯୋଜନାବଦ୍ଧ ଭାବରେ କ'ଣ କରିବା, ସଞ୍ଚିତ କରିକି ରଖିବା ଆଉ ତାକୁ କୌଣସି କୌଣସି ଜାଗା ଗୁଡ଼ିକରେ ଯେଉଁ ଜାଗାରେ ମଧ୍ୟ ଆମେମାନେ ନିବେଶ କରିକି ରଖୁଛେ ତାହା କିପରି ଉପାୟରେ କରିପାରିବା, ତା ପାଇଁ ପୂର୍ବରୁ ଯୋଜନାବଦ୍ଧ ରହିବା ଆବଶ୍ୟକ। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଯେଉଁ କମ୍ପ୍ଲିଟ୍ ଚାପ୍ଟରଟା ଆଜି ପଢ଼ିଲେ, ମୁଁ ଭାବୁଛି ତୁମେମାନେ କମ୍ପ୍ଲିଟଲି ତାକୁ ବୁଝି ଯାଇଥିବ। ଯଦି ବି କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ନୋଟ୍ସ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି, ତ ତୁମେମାନେ ଆର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ବା ଯେଉଁ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର ରହିଛି ତାକୁ ମଧ୍ୟ LRNR ଆପ୍ରୁ ପାଇପାରିବ।
ଯଦି ବି ମୋତେ କିଛି ବି ଏକ୍ଜାମ୍ ରିଲେଟେଡ୍ ବି ଯଦି କ୍ୱେଶ୍ଚିନ୍ର ତୁମମାନଙ୍କର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।